ଯାହା ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଏ ଅପରେସନ ବର୍ତ୍ତମାନ ଜାରି ରହିଛି, ଯାହା ଅପରେସନ ଜିନ୍ଦଗି। 10 ବଡ଼ ପଏଣ୍ଟ ଉପରେ ନଜର ପକାଇବା। ରାହୁଲକୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଅପେକ୍ଷା କରିଛି ଆମ୍ବୁଲାନ୍ସ। ଆଇସିୟୁ ବ୍ୟବସ୍ଥା ଥିବା ଅତ୍ୟାଧୁନିକ ଆମ୍ବୁଲାନ୍ସ ବର୍ତ୍ତମାନ ଜଗି ରହିଛି। ତ୍ୱରିତ ଚିକିତ୍ସା ଯୋଗାଇବା ପାଇଁ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ୍ବୁଲାନ୍ସରେ 3 ଡାକ୍ତର, 2 ନର୍ସଙ୍କ ସହିତ ଅନ୍ୟ ଷ୍ଟାଫ୍ ଅଛନ୍ତି ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ରାହୁଲଙ୍କର ବାପା ମା। ସେପଟେ ଘଟଣାସ୍ଥଳରେ ମକଡ୍ରିଲ୍ ବି କରାଯାଇ ସାରିଛି। ଏହା ସହିତ ରାହୁଲ ଉଦ୍ଧାର ପରେ ତୁରନ୍ତ କିଭଳି ଭାବରେ ଚିକିତ୍ସା ଆରମ୍ଭ ହେବ ସେ ଦିଗରେ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି। ଏହାପରେ ଗ୍ରୀନ୍ କରିଡର ବ୍ୟବସ୍ଥା ବି କରାଯାଇଛି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଅପରେସନ ଜିନ୍ଦଗି ଏବଂ ଯେକୌଣସି ମୁହୂର୍ତ୍ତରେ ଏହି ଅପରେସନ ସରିପାରେ। ରାହୁଲକୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଅପେକ୍ଷା କରିକି ରହିଛି ବାହାରେ ଆମ୍ବୁଲାନ୍ସ। ଆଇସିୟୁ ବ୍ୟବସ୍ଥା ଥିବା ଅତ୍ୟାଧୁନିକ ଆମ୍ବୁଲାନ୍ସ ବାହାରେ ଜଗି ରହିଛି। ତ୍ୱରିତ ଚିକିତ୍ସା ଯୋଗାଇବା ପାଇଁ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। 2 ନର୍ସଙ୍କ ସହିତ ଅନ୍ୟ ଷ୍ଟାଫ୍ ଏବଂ ଆମ୍ବୁଲାନ୍ସରେ ମଧ୍ୟ 3 ଡାକ୍ତର ଅଛନ୍ତି। ଆମ୍ବୁଲାନ୍ସ ଭିତରେ ରାହୁଲଙ୍କର ବାପା ଏବଂ ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ପୂର୍ବରୁ ମକଡ୍ରିଲ୍ ମଧ୍ୟ କରାଯାଇ ସାରିଛି। ତୁରନ୍ତ ରାହୁଲକୁ ଉଦ୍ଧାର କରିବା ପରେ ତାର ଚିକିତ୍ସା ଆରମ୍ଭ କରିଦିଆଯିବ। ଗ୍ରୀନ୍ କରିଡରରେ ରାହୁଲକୁ ନିଆଯିବ ବୋଲି, ବିଳାସପୁର ହସ୍ପିଟାଲ ନିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇ ସାରିଛି। ଏ ରହୁଛି 10 ବଡ଼ ପଏଣ୍ଟ। ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ ତା ପରର ଯେଉଁ ପ୍ରୋସିଜିଓର ରହୁଛି ସେ ତାର ବାବଦରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ସଞ୍ଜୟ ଜେନା ଲଗାତାର ଭାବରେ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ସଞ୍ଜୟ, ଅପରେସନ ବର୍ତ୍ତମାନ ଯଦିଓ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଯାହା ଡାକ୍ତର ମଧ୍ୟ କହୁଥିଲେ ସଞ୍ଜୟ କି ହୁଏତ ଯେହେତୁ 5 ଦିନ ପର୍ଯ୍ୟନ୍ତ ସେ ରହିଛି, ଖାଦ୍ୟ ଠିକ୍ ଭାବରେ ଖାଉନାହିଁ ଏବଂ ପାଣି ଭିତରେ ଏକ ପ୍ରକାରର ବୁଡ଼ିକି ରହୁଛି, ତ ସଂକ୍ରମଣର ଭୟ ରହିଥାଇପାରେ, ସୁଗର ଲେବୁଲର ଭୟ ରହିଥାଇପାରେ, ନିଶ୍ୱାସ ପ୍ରଶ୍ୱାସର ଶ୍ୱାସରେ ମଧ୍ୟ ସେଥିରେ ମଧ୍ୟ କମ୍ପ୍ଲିକେସନ୍ସ ଆସିଥାଇପାରେ। ତ ରାହୁଲ 5 ଦିନ ଧରି ସୁଡ଼ଙ୍ଗ ଭିତରେ ତ ଷ୍ଟ୍ରଗଲ କଲା, ବାହାରେ ମଧ୍ୟ ଅନେକ ଷ୍ଟ୍ରଗଲ କହିବା ଆମେ କମ୍ପ୍ଲିକେସନ୍ସ ଆସିପାରେ ତାର ସ୍ୱାସ୍ଥ୍ୟାବସ୍ଥାରେ।
ଦେଖନ୍ତୁ, 5 ଦିନର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଡାକ୍ତର ସେଇ ଆଶଙ୍କା କରିଛନ୍ତି। ଯେହେତୁ ପିଲାଟି ସୁଡ଼ଙ୍ଗ ଭିତରେ ରହିଛି, ଏକ ଗାତ ଭିତରେ ପଶିକି ରହିଛି, କିଛି ଅଂଶ ତାର ଶରୀରର ପାଣିରେ ମଧ୍ୟ ବୁଡ଼ିକି ରହିଥିଲା, ସେ ଖାଦ୍ୟ ପାଇପାରୁନଥିଲା, ଆଲୋକ ପାଇପାରୁନଥିଲା, କେବଳ ଅକ୍ସିଜେନ ସହାୟତାରେ ବଞ୍ଚୁଥିଲା। ତେଣୁ ଏଭଳି ପରିସ୍ଥିତିରେ ରହିଲେ ଜଣଙ୍କର କି ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ ହେଇପାରେ, ସେଇ ଆଧାରରେ ଡାକ୍ତର ଏଇଆ ଆଶଙ୍କା କରୁଥିଲେ, ହୁଏତ ଏଇ ପ୍ରକାରର ସମସ୍ୟା ତା ଦେହରେ ତାଠାରେ ଦେଖା ଦେଇଥାଇପାରେ ବା ସେଭଳି ସମସ୍ୟା ତାର ରହିଥାଇପାରେ। କିନ୍ତୁ ଯେତେବେଳେ ସ୍ପଷ୍ଟ ହେବ, ବାହାରକୁ ଆସିଲା ପରେ ତ ସ୍ପଷ୍ଟ ହେବ। ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ସେ ପଥରର ଆସ୍ତରଣ ବା ପ୍ରତିବନ୍ଧକକୁ କାଟିକି ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ବା ଉଦ୍ଧାରକାରୀ ଟିମ୍ ରାହୁଲ ପାଖରେ ପହଞ୍ଚିଥିବେ ଏବଂ ତାଙ୍କୁ ଆଣିବା ପାଇଁ ପ୍ରୟାସ କରୁଥିବେ, ହୁଏତ ଏଠି ମଧ୍ୟ ଆଉ ଗୋଟେ ଆଶଙ୍କା ଦେଖାଦେଇପାରେ। ଯେହେତୁ ସେ ଏନ୍ଡିଆର୍ଏଫ୍ ଟିମ୍ ସେ ତା ପରିବାର ସଦସ୍ୟ ନୁହନ୍ତି ବା ସେ ତାର ପ୍ରିୟ ପରିଜନ ନୁହନ୍ତି ବା ଚିହ୍ନା ପରିଚୟ ଲୋକ ନୁହନ୍ତି, ତେଣୁ ତାଙ୍କୁ ଦେଖିକି ହୁଏତ ରାହୁଲ ଭୟ ପାଇଥାଇପାରେ, ଭୟ ପାଇଯାଇପାରେ, ଏମିତି ଏକ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ବା ଦେଖାଦେଉଛି। ଏବଂ ଉଦ୍ଧାରକାରୀ ଟିମ୍ ସେମାନେ ନିର୍ଦ୍ଦିଷ୍ଟ ଭାବେ ଯଦି ଯେଉଁ ସେଫ୍ଟି ଉପକରଣ, ହେଲମେଟ୍ କୁହନ୍ତୁ, ସେଫ୍ଟି ସୁଜ୍, ଏସବୁ ଆବଶ୍ୟକ ସେଫ୍ଟି ସରଞ୍ଜାମ ସେମାନେ ପରିଧାନ କରିକି ଯାଇଥାନ୍ତି, କରୁଛନ୍ତି ସେଫ୍ଟି ଅପରେସନ, ରେସ୍କ୍ୟୁ ଅପରେସନକୁ ସେମାନେ ଲିଡ୍ କରୁଛନ୍ତି। ତେଣୁ ଯେତେବେଳେ ସେମାନେ ପହଞ୍ଚିଥିବେ, ରାହୁଲ ପାଖରେ ପହଞ୍ଚିଥିବେ, ସେଇ ସମୟରେ କିଛି ହେଇଥିବ କି, କିଛି ପ୍ରୋବ୍ଲେମ ସମସ୍ୟା ହେଇଥିବ କି, ରାହୁଲ ଏମାନଙ୍କୁ ଦେଖିକି, ଏଇ ବେଶଭୂଷାରେ ଦେଖିକି, ଅଜଣା ଲୋକଙ୍କୁ ଦେଖିକି ଡରି ଯାଇଥିବ କି? କାରଣ ନିଶ୍ଚିତ ଭାବେ ରାହୁଲ ଭୟ ପାଇଥିବ ଯେତେବେଳେ ସେ ସମସ୍ତଙ୍କୁ ଛାଡ଼ିକି ସେ ବାହାର ଦୁନିଆ ଦେଖିପାରୁନି, ଆଲୋକ ଦେଖିପାରୁନି, ପରିବାର ଲୋକଙ୍କୁ ଦେଖିପାରୁନି, ମୁଭମେଣ୍ଟ କରିପାରୁନି। ତ ଏଭଳି ଅବସ୍ଥାରେ ଦିନ ଦିନ ଧରି 5 ଦିନ ଧରି ରହିବା ପରେ ତା ମଧ୍ୟରେ ନିଶ୍ଚୟ କୋଉଠି ନା କୋଉଠି ଟିକେ ଭୟର ଭାବନା ସୃଷ୍ଟି ହେଇଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଜଣେ 11 ବର୍ଷର ଜଣେ ମାନସିକ ଭିନ୍ନକ୍ଷମ ବା ମାନସିକ ଅନଗ୍ରସର ପିଲାର ତାର ମନସ୍ତାତ୍ତ୍ୱିକ ଦିଗଟିକୁ ଯଦି ଆପଣ ବିଶ୍ଳେଷଣ କରିବେ, ମନସ୍ତାତ୍ତ୍ୱିକ ଦିଗଟି ଯଦି ଦେଖିବେ, ଶିଶୁ ମନ ଭିତରେ ବା କିଶୋରର ମନ ଭିତରେ ଯେଉଁ କ'ଣ ଭାବନା ସବୁ ଚାଲିଥାଏ, ଇଏ ଶିଶୁ ରୋଗ ବିଶେଷଜ୍ଞ ମାନେ କହିପାରିବା, ଯେଉଁମାନେ ଶିଶୁମାନଙ୍କ ଉପରେ ଗବେଷଣା କରୁଛନ୍ତି, ଶିଶୁ ମନସ୍ତତ୍ଵ ଉପରେ ସେମାନେ କହିପାରିବେ। କିନ୍ତୁ କୋମଳମତୀ ଶିଶୁ ଉପରେ, କୋମଳମତୀ ନାବାଳକଟି ତାର ମନସ୍ତତ୍ଵ ଉପରେ ନିଶ୍ଚିତ ଗଭୀର ପ୍ରଭାବ ପକାଇଥିବ, କୋଉଠି ନା କୋଉଠି ତା ଭିତରେ ଭୟଭୂତ ସୃଷ୍ଟି ହେଇଥିବ। ତେଣୁ ଯେତେବେଳେ ସେ ଏନ୍ଡିଆର୍ଏଫ୍ ଟିମ୍କୁ ବା ଉଦ୍ଧାରକାରୀ ଟିମ୍କୁ ଦେଖିଥିବ, ତାକୁ ଦେଖିକି ପ୍ରଥମେ ସେ ଗ୍ରହଣ କରିପାରିନଥିବ ବା ଗ୍ରହଣ ବି କରିଥିବ। ଏସବୁ ଆମେ ବାହାରୁ ଥାଇକି ବା କିଛି ଲୋକ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି।
ଯାଇପାରେ। କିନ୍ତୁ ପ୍ରକୃତରେ କ'ଣ ହେଇଥିବ, ସେ ଯେଉଁମାନେ ଉଦ୍ଧାରରେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ରହିଥିବେ ବା ଯିଏ ପ୍ରଥମେ ଟଚ୍ କରିଥିବେ ବା ଆଣିଥିବେ ଆକୁ ରାହୁଲକୁ, ସେ ହୁଏତ ତାଙ୍କ ବୟାନ ବା ତାଙ୍କ ଅଭିଜ୍ଞତା ଯେତେବେଳେ ସେୟାର କରିବେ, ସେତେବେଳେ ହୁଏତ ଜଣାପଡ଼ିବ ବା ଯେତେବେଳେ ବାହାରକୁ ଆସିବେ। କିନ୍ତୁ ଇଏ ହେଉଛି ପୂର୍ବ ଅନୁମାନ ବା ଆକଳନ ଆମେ କହିପାରିବା। କିନ୍ତୁ ଗୋଟିଏ କଥା ଏ ଭିତରେ ଗୋଟେ ସ୍ପଷ୍ଟ ସୂଚନା ଆସୁଛି ଯେ ଇତିମଧ୍ୟରେ ପ୍ରତିବନ୍ଧକ ହଟିଯାଇଛି ଏବଂ ଅପେକ୍ଷା ରହିଛି ଯେତେବେଳେ ରାହୁଲ ବାହାରକୁ ଆସିବେ। ଆଉ ପ୍ରକୃତରେ ଏନ୍ଡିଆର୍ଏଫ୍ ଟିମ୍ ସେମାନେ ବାହାରକୁ ଆସିଲେ ନା ନାହିଁ, ତାକୁ ଧରିକି ଆସୁଛନ୍ତି କି ନା ବାହାରେ କିଛି ଅସୁବିଧା ହେଉଛି, କାରଣ ଏମାନେ ଯେଉଁ ରାସ୍ତା ଦେଇକି ଯାଉଥିଲେ ଜଣେ ଯିବା ପାଇଁ ପର୍ଯ୍ୟାପ୍ତ ରହିଥିଲା। ରାହୁଲକୁ ସାଙ୍ଗରେ ନେଇକି ଆସିବା ପାଇଁ ହେଲେ ଦୁଇ ଜଣ ଲୋକ କିପରି ଅନାୟାସରେ ଗତାଗତ କରିପାରିବେ ବା ଯାଇପାରିବେ ସେ ସୁଡ଼ଙ୍ଗ ଦେଇକି? ତେଣୁ ହୁଏତ ସେ ଯେଉଁ ଗାତଟି କରୁଥିଲେ ସେମାନେ ପଥର ଫଟେଇକି, ସେ ଗାତର ଆକାରକୁ ମଧ୍ୟ ବଡ଼ କରାଯିବାର ଆବଶ୍ୟକତା ରହିଥିବ କି ସ୍ୱଚ୍ଛନ୍ଦରେ କିପରି ସେ ଆସିପାରିବ, ବାହାରି ପାରିବ, ସେ ଦିଗଟିକୁ ମଧ୍ୟ ସେମାନେ ଯତ୍ନ ଦେଇଥିବେ, ତାପରେ ଗୁରୁତ୍ୱ ଦେଇଥିବେ ନିଶ୍ଚିନ୍ତ ଉଦ୍ଧାରକାରୀ ଟିମ୍। ତେଣୁ ତମାମ ଦିଗ ରହିଛି ୟାର। ନିଶ୍ଚିତ ଭାବେ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ଦୀର୍ଘ ବର୍ଷର ମାନେ ଅଭିଜ୍ଞ ଏବଂ ଅନୁଭବୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସହିତ ତାଙ୍କର ପ୍ରତିଦିନ ମୁଲାକାତ ହୁଏ, ଦେଖା ସାକ୍ଷାତ ହୁଏ ଏବଂ ସେମାନେ ଅଭିଜ୍ଞତା ରଖିଛନ୍ତି, କାରଣ ତାହା ହିଁ ତାଙ୍କର କାମ, କିପରି ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ତାକୁ ପରିଣତ କରିବା। ଏ ନେଇକି କଟକ ଏନ୍ଡିଆର୍ଏଫ୍ର ମଧ୍ୟ ସୁନାମ ରହିଛି, ଯାହାକି ଜିଲ୍ଲାପାଳ ମଧ୍ୟ ଗତକାଲି ଆମକୁ କହୁଥିଲେ, ତାଙ୍କ କାମରେ ମଧ୍ୟ ସେ ଉଚ୍ଚ ପ୍ରଶଂସା କରୁଥିଲେ। ଏହା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ସମଷ୍ଟିଗତ ଭାବେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିଥିଲା, ତାକୁ ନେଇକି ସେମାନେ ଆଗକୁ ବଢ଼ିଥିଲେ ଏବଂ ଧୀରେ ଧୀରେ ଏଇ ଯେଉଁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଥିଲା। କିନ୍ତୁ ଏ ତମାମ ପ୍ରକ୍ରିୟା ସରିଲା ପରେ, ପ୍ରତିବନ୍ଧକ ଘଟିଲା ପରେ ଏବେ କେବଳ ଗୋଟିଏ ଜିନିଷକୁ, ଗୋଟିଏ ଦୃଶ୍ୟ ଦେଖିବାକୁ ଅପେକ୍ଷା ରହିଥିଲା, ପ୍ରତୀକ୍ଷା ରହିଥିଲା ଯେ ରାହୁଲ ଉଦ୍ଧାରକାରୀ ଟିମ୍ ସହିତ ବାହାରକୁ ଆସିବେ, ଯାହାକୁ ଦେଖିବା ପାଇଁ, ଯେଉଁ ଦୃଶ୍ୟ ଦେଖିବା ପାଇଁ ମୋ ଭଳି ଏଠି ଶହ ଶହ ହଜାର ହଜାର ଆଖି ଅପେକ୍ଷା କରି ଅଛନ୍ତି। ସେଇ ଯେଉଁ ଦୃଶ୍ୟ, ସେ ଅପେକ୍ଷାର କେବେ ଅନ୍ତ ଘଟିବ, ଏବେ ସମସ୍ତେ ତାହାକୁ ଅପେକ୍ଷା କରୁଛନ୍ତି। ତେଣୁ ଭିତରେ କ'ଣ ଘଟୁଛି ତାହା ହୁଏତ ଜଣାପଡ଼ୁନାହିଁ, କିନ୍ତୁ ଆକୁ ଆମେ ଗୋଟେ ସକାରାତ୍ମକ ଦିଗଟି ଦେଖିବା, କାରଣ ଯେହେତୁ ଜିଲ୍ଲାର ମୁଖିଆ ଜିଲ୍ଲାପାଳ ଯେହେତୁ ସ୍ପଷ୍ଟ କରୁଛନ୍ତି, ଖୋଦ ଆଇଜି ମଧ୍ୟ କହୁଛନ୍ତି, ତେଣୁ ୟାକୁ ନେଇକି ଆଉ କିଛି ସଂଶୟ ବା ସନ୍ଦେହ ରହିବା କଥା ନୁହେଁ। ସୁତରାଂ ଏବେ ଯେଉଁ ଉଦ୍ଧାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା ଏବଂ କିଛି ସମୟ ପରେ ଆଶା କରିବା କିଛି ସମୟ ପରେ ସୁସ୍ଥ ଅବସ୍ଥାରେ ରାହୁଲ ଉଦ୍ଧାରକାରୀ ଟିମ୍ଙ୍କ ସହିତ ବାହାରକୁ ଆସିବେ।
ନିଶ୍ଚିତ ଭାବରେ ସଞ୍ଜୟ, 5 ଦିନ ଧରି ଯେଭଳି ଭାବରେ ରାହୁଲ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଜୀବନ ସହିତ, ସେପଟେ rescue operation ଯେଉଁ ଟିମ୍ ମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ସେମାନେ ଲଗାତାର ଭାବରେ 100ରୁ ଉର୍ଦ୍ଧ୍ୱ ସମୟ ଘଣ୍ଟା ଧରି ବର୍ତ୍ତମାନ ଏ ଅପରେସନ ଜାରି ରଖିଛନ୍ତି, ଯଦିଓ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଏ ଅପରେସନ ପହଞ୍ଚିଛି। ସଞ୍ଜୟ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଛୋଟିଆ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ମଧ୍ୟ ଏ ଖବର ଜାରି ରହିବ ଏବଂ ଆଉ କିଛି ଘଣ୍ଟା ବା କିଛି ମୁହୂର୍ତ୍ତର ବି ଅପେକ୍ଷା ଥାଇପାରେ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ରାହୁଲକୁ ଉଦ୍ଧାର କରାଯାଇପାରେ ଏବଂ ତା ପୂର୍ବ ପରର ପ୍ରସ୍ତୁତି ମଧ୍ୟ, ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇ ସାରିଛି।